ମାଟ୍ରିକ ପରୀକ୍ଷାରୁ ପରୀକ୍ଷାର୍ଥୀ ଗାଏବ। ଏ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଈଶ୍ୱରପୁର ଗ୍ରାମର ବୀଣାପାଣି ନୋଡାଲ ହାଇସ୍କୁଲ। ଏଠାରେ ଫର୍ମ ଫିଲ୍ଅପ୍ କରିଛନ୍ତି 170 ଜଣ, ହେଲେ ପରୀକ୍ଷା ଦେଉଛନ୍ତି 139। 31 ଜଣ ପିଲା ଅନୁପସ୍ଥିତ ଥିବା ସାମ୍ନାକୁ ଆସିଛି। ଚନ୍ଦ୍ରଶେଖର ମଲ୍ଲିକ ଓ ଯଶୋବନ୍ତ ଦାସ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ହେଲେ ଏ ଦୁହେଁ ପରୀକ୍ଷାରେ ଅନୁପସ୍ଥିତ ଅଛନ୍ତି। ଏ ଦୁଇ ଛାତ୍ର 2021 ଜୁନ୍ରୁ କେରଳରେ କାମ କରୁଥିବା ଅଭିଭାବକ କହୁଛନ୍ତି। ପ୍ରଧାନ ଶିକ୍ଷକଙ୍କ କହିବା ହେଲା, ସମେଟିଭ୍ ୱାନ୍ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ଫର୍ମ ଫିଲ୍ଅପ୍ ସମେଟିଭ୍ ଟୁ ପାଇଁ ହୋଇଛି। ଅଧାରୁ ପଢ଼ା ଛାଡ଼ିଥିବାରୁ ପରୀକ୍ଷା ଦେବାକୁ ଆସିନାହାନ୍ତି।
ଦେଲା ନାହିଁ, ଅଭାବୀ କଥାରେ ବାପା ସାଙ୍ଗରେ ବାହାରକୁ ପଳେଇଲେ, ଆଉ ଫର୍ମ ଫିଲ୍ଅପ୍ କରିନଥିଲେ, ପରୀକ୍ଷା କେମିତି କ'ଣ ଦେବ? କେରଳରେ କାମ କରୁଛି ପ୍ଲାଇବୋର୍ଡ଼।
ସେ କୋଭିଡ଼ ଥିବାରୁ ସାଙ୍ଗସାଥିଙ୍କ ସାଙ୍ଗରେ କେରଳ ପଳେଇଲା। ସେ କହିଲା ମୁଁ ଆସିକି ପରୀକ୍ଷା ଦେମି। ଆଉ କେବେ ଫର୍ମ ଫିଲ୍ଅପ୍ ହେଇଛି, କେବେ ପରୀକ୍ଷା ଦିଆଯାଇଛି, ସେ ବିଷୟରେ ଆମେ ସବୁ କିଛି ଜାଣିନୁ କି ମାଷ୍ଟରମାନେ କି ସ୍କୁଲ ଜରିଆରୁ କିଛି ଜଣା ହେଇନି ଆମକୁ।
ସାର୍, ଯେଉଁ ଚନ୍ଦ୍ରଶେଖର ମଲ୍ଲିକ, ତା ଆଡମିଟ୍ କାର୍ଡ଼ ଆସିଛି?
ଆଜ୍ଞା।
ସେ ଆଡମିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି?
ଆଜ୍ଞା।
କିନ୍ତୁ ସେ ଏକ୍ଜାମ ଦଉନି?
ନା, ଡିଓଙ୍କ ନିର୍ଦ୍ଦେଶ ଥିଲା ଯୋଉମାନେ ସମେଟିଭ ୱାନ୍ ପରୀକ୍ଷା ଦେଇଛନ୍ତି, ବୋର୍ଡ ବି ଦେଇଦେଇଛି, ସେମାନେ ସମେଟିଭ ଟୁ ର ସମସ୍ତଙ୍କ ଫର୍ମ ଫିଲ୍ଅପ୍ କରିଦିଅ।
ପ୍ରତି ଜିଲ୍ଲାରେ ହଜାର ହଜାର ପରୀକ୍ଷାର୍ଥୀ କାହିଁକି ଦେଉନାହାନ୍ତି ମାଟ୍ରିକ ପରୀକ୍ଷା? ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କଠାରୁ ମିଳିଥିବା ପରୀକ୍ଷାର୍ଥୀଙ୍କ ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜରେ 36,886 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ 4549 ଜଣ ଅନୁପସ୍ଥିତ ଅଛନ୍ତି। ବଲାଙ୍ଗୀରରେ 27,318 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ 3316 ଜଣ ପରୀକ୍ଷା ଦେଉନାହାନ୍ତି। ସେହିପରି ବାଲେଶ୍ୱରରେ ଫର୍ମ ଫିଲ୍ଅପ୍ କରିଥିବା 32,957 ଭିତରୁ 2818 ଅନୁପସ୍ଥିତ। କଟକରେ ବି ମାଟ୍ରିକ ଅନୁପସ୍ଥିତି ସଂଖ୍ୟା ହଜାରେ ପାର। 31,536 ଫର୍ମ ଫିଲ୍ଅପ୍ କରିଥିବା ବେଳେ ପରୀକ୍ଷାରୁ 1450 ଗାଏବ। ସେହିପରି କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ହଜାରେରୁ ଅଧିକ ପିଲା ପରୀକ୍ଷା ଦେଇନଥିବା ଡିଇଓ କହିଛନ୍ତି। ଯଦି ଉପକୂଳ ଅଞ୍ଚଳରେ ସ୍ଥିତି ଏପରି, ତେବେ ରାଜ୍ୟର ପଛୁଆ ଓ ଉପାନ୍ତ ଅଞ୍ଚଳରେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବେ ତାହା ସହଜରେ ଅନୁମେୟ। କିନ୍ତୁ ପରୀକ୍ଷା ଆରମ୍ଭ ପୂର୍ବରୁ ମାଧ୍ୟମିକ ଶିକ୍ଷା ବୋର୍ଡ ତା ପ୍ରେସ୍ ରିଲିଜ୍ରେ ଦର୍ଶାଇଥିଲା ଯେ ଚଳିତ ବର୍ଷ ମାଟ୍ରିକ, ମୁକ୍ତ ବିଦ୍ୟାଳୟ ଓ ମଧ୍ୟମାରେ 5,85,730 ଜଣ ଚଳିତ ବର୍ଷ ପରୀକ୍ଷା ଦେବେ। ହେଲେ ଦେଉଛନ୍ତି କେତେ, ସେ ବିଷୟରେ ବୋର୍ଡ ନୀରବ।
ପ୍ରତ୍ୟେକ ଦିନ କ୍ୟାଣ୍ଡିଡେଟ୍ସ ମାନଙ୍କର ଯେଉଁ ଏପିରେନ୍ସଟା, ଏଇଟା ଏପିରିଂଟା ଏଇଟା କମି ବଢ଼ୁଛି, କମୁଛି, ଏମିତି ଭେରି କରୁଛି। ଆଜିକା ଡେଟ୍ର ଡାଟା ମୁଁ ଜଷ୍ଟ ସେତିକି କହିବି ଯେ ଆଜି 20,043 ପିଲା ପରୀକ୍ଷା ଦେଇଛନ୍ତି। ଆଲଟେଡ଼ ହେଇଥିଲେ 21,383, ଆବସେଣ୍ଟ ଅଛନ୍ତି 1340। ଅନେକ ସ୍କୁଲରେ ରିମୋଟ୍ ଏରିଆ ମାନଙ୍କରେ ସାଧାରଣତଃ ପିଲାମାନେ ବିଭିନ୍ନ କାରଣବଶତଃ, ଯେଉଁଟାକି ହାର୍ଡ଼ ଟୁ ରିଚ୍ ଏରିଆ ବା ବିଭିନ୍ନ ପ୍ରୋବ୍ଲେମ୍ ଯେଉଁମାନେ ପିଲାମାନଙ୍କର ରହୁଛି, ସେଠି ସାଧାରଣତଃ ପିଲା ଟିକେ କମିଥାନ୍ତି।
ହଜାର ହଜାର ସଂଖ୍ୟକ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିବା ପରେ ମଧ୍ୟ କାହିଁକି ଦେଉନାହାନ୍ତି ମ୍ୟାଟ୍ରିକ୍ ପରୀକ୍ଷା, ଏ ବାବଦରେ ଆମେ ବୋର୍ଡ଼ର ସ୍ପଷ୍ଟୀକରଣ ନେବାକୁ ଚାହିଁଥିଲୁ। ହେଲେ ବୋର୍ଡ଼ ସଭାପତି ରାମାଶିଷ ହାଜରା କ୍ୟାମେରା ସମ୍ମୁଖରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ।
ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହୁଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଫର୍ମ ଫିଲ୍ଅପ୍ କରିଥିବା ପରୀକ୍ଷାର୍ଥୀ ଫେକ୍ ନୁହନ୍ତି ତ? ମାନ୍ୟତା ହରାଇବା ଭୟରେ ଘରୋଇ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ୟା ତା ନାଁରେ ଫର୍ମ ଫିଲ୍ଅପ୍ କରିନାହାନ୍ତି ତ? ସମେଟିଭ୍ ଆସେସମେଣ୍ଟ 1 ଓ 2 ଲାଗି ଥରେ ଫର୍ମ ଫିଲ୍ଅପ୍ କରିବା ନିୟମ ଥିବାରୁ ଏପରି ପରିସ୍ଥିତି ଉପୁଜିଛି କି?
ଯଦି ଗୋଟେ ପିଲା କଣ୍ଟିନ୍ୟୁଅସ୍ ଆସୁନି, ତା ନାଁ କେମିତି ସ୍କୁଲରେ ରହିଲା? କିଛି ଗୋଟେ ଆଶାରେ ଏଇଟା କରାଯାଇଛି ଯେ ଗ୍ରାଣ୍ଟ ଯେତେ ଅଧିକା ପିଲା ପଢ଼ିଲେ ବେଶୀ ଗ୍ରାଣ୍ଟ ପାଇବେ। ପ୍ରାଇଭେଟ୍ ସ୍କୁଲ ଫୁଲରେ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ କରିବେ ଏବଂ ସରକାରଙ୍କୁ ଡିମାଣ୍ଡ କରିବେ ପଇସା ପାଇଁ। ବୋଲି ଯେଉଁମାନେ ସ୍କୁଲ ମ୍ୟାନେଜମେଣ୍ଟ, ଯେଉଁ ସ୍କୁଲ ଗୁଡ଼ାରେ ଯେଉଁମାନେ କରିଛନ୍ତି ସ୍କୁଲ, ସେଇମାନଙ୍କର ବୁଦ୍ଧି ଏଗୁଡ଼ା।
ବ୍ୟୁରୋ ରିପୋର୍ଟ, ଓଟିଭି।